ସିଦ୍ଧେଶ୍ୱର ପରିଡ଼ା ସେଦିନ ସେ ବୁଢ଼ୀର କଥାରେ ପଡ଼ି ପୁଣି ଚୁପ୍ ରହିଗଲେ ଏବଂ ଆଉ ଗୀତ ଗାଇବେ ନାହିଁ ବୋଲି କହିଲେ। ଘରକୁ ଗଲେ। ରାତିରେ ତାଙ୍କୁ ଶୁଭ୍ର ବସନା ଦେବତା ମା ଶାରଳା ଦେଖାଦେଲେ ଏବଂ କହିଲେ, ଆରେ ବାବା, ଆଖୁବାଡ଼ିରେ ଯେତେବେଳେ ଗୀତ
ଲାଗିଯାଇଛନ୍।
ବୋଲୁଥିଲୁ, ସେତେବେଳେ ମୁଁ ନିଜେ ଯାଇକି ଶୁଣୁଥିଲି। ସେ ଗୀତ ମୁଁ ନିଜେ ଯାଇକି ଶୁଣୁଥିଲି। ସିଦ୍ଧେଶ୍ୱର ପରିଡ଼ା ପଚାରିଲେ, ଆପଣ କିଏ? ମୁଁ ହେଉଛି ଶାରଳା। ସେଇଦିନଠୁ ସିଦ୍ଧେଶ୍ୱର ପରିଡ଼ାଙ୍କର ନାଁ ହେଲା ଶାରଳା ଦାସ ବା ଶାରଳାଙ୍କର ଦାସ। ପ୍ରକୃତରେ ତାଙ୍କର ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ସିଦ୍ଧେଶ୍ୱର ପରିଡ଼ାରୁ ଶାରଳା ଦାସ ହେବାରେ ପ୍ରକୃତରେ ମା ସରସ୍ୱତୀଙ୍କର ଅବଦାନ ରହିଛି। ମା ସରସ୍ୱତୀ ହେଉଛନ୍ତି ଶାରଳା ଏବଂ ତାଙ୍କର ଦାସ ହେଉଛନ୍ତି ସିଦ୍ଧେଶ୍ୱର ପରିଡ଼ା। ସେଇଦିନଠୁ ତାଙ୍କର ନିଜର ନାମ ଶାରଳାଙ୍କର ଦାସ, ମା ଶାରଳାଙ୍କର ଦାସ ବୋଲି ହେଇକି ମହାଭାରତ ରଚନା କରିଛନ୍ତି, ଆଦ୍ୟ ପୁରାଣ ରଚନା କରିଛନ୍ତି ଓଡ଼ିଶାର ଆଦିକବି ଶାରଳା ଦାସ। ସେଇ ମମତାମୟୀ, କରୁଣାମୟୀ, ଶୁଭ୍ର ବସ୍ତ୍ରାନ୍ୱିତା ମା ଶାରଳାଙ୍କର ପୂଜା ଉତ୍ସବ ଆପଣମାନେ କରୁଛନ୍ତି। ମହାର୍ଘ ଆନ୍ଦୋଳନରେ ଯେତେ ଅତିଥି ଆସିଛନ୍ତି, ଯେତେ ଅଭ୍ୟାଗତ ଆସିଛନ୍ତି ଆପଣଙ୍କର ଗାଁକୁ, ସମସ୍ତେ ଶୁଭ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ଅର୍ଜୁନ ମେହେର, ଗାୟକ ଅର୍ଜୁନ ମେହେର। ତାଙ୍କୁ ଅନୁରୋଧ କରୁଛି ଗୋଟେ ଭଜନ ପ୍ରସ୍ତୁତ କରିବା ପାଇଁ।
ଏ ପିଲା, ସାଇଡ୍ ହରେ ଟିକେ।